बाबा गया था जब मैं खाटू बाबा, बिल्कुल ही एक निशान था। भक्तों के हाथों में देखा मैंने एक निशान।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ ଏବଂ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, କାହିଁକିନା ସମସ୍ତେ ଭଲରେ ରହିଲେ ଆମକୁ ଭଲ ଲାଗେ। ସମସ୍ତଙ୍କ ଖୁସିରେ ମୁଁ ଖୁସି। ଆଜିର ଦିନଟି ମୋର କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବର୍ତ୍ତମାନ ଉଠି ଯାଇଛି। ତ ଉଠିଲା ପରେ ମୁଁ ଘର ଝାଡ଼ୁ କରିନେଲି। ଝାଡ଼ୁ କରିନେଲା ପରେ ପୁଅର ସ୍କୁଲ ଅଛି 8ଟାରେ, ତ ମୋତେ ଆଜି ସକାଳେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ରୋଷେଇ ପାଇଁ ରେଡ଼ି କରୁଛି, ପରିବା କାଟି ନେଉଛି। ଆଜିର ରୋଷେଇ ମୁଁ କରିବି ଦହି କାଞ୍ଜି ଏବଂ କଲରା ଆଳୁ ଭଜା। ତ ପ୍ରଥମେ ମୁଁ ଏଠି ଦହି କାଞ୍ଜି କରିବା ପାଇଁ ଲାଉକୁ କାଟି ନେଉଛି। ଆସନ୍ତୁ ଦେଖିବେ ମୁଁ କେମିତି ଦହି କାଞ୍ଜି ବନାଉଛି। ଦେଖନ୍ତୁ, ମୋର ଏଠି ଲାଉ କଟିବା ହେଇଯାଇଛି। ମୁଁ ତାକୁ ସନ୍ତୁଳି ନେବି। ତେଲ ପକାଇଦେଲି ସନ୍ତୁଳିବା ପାଇଁ। ତେଲ ଗରମ ହେଇଗଲା ପରେ ବର୍ତ୍ତମାନ ଲାଉକୁ ପକାଇଦେଲି ଏବଂ ଲୁଣ ହଳଦୀ ପକାଇଦେଲି। ପ୍ରଥମେ ଢାଙ୍କି ନେବି। ଦେଖନ୍ତୁ, ଏପଟେ ମୁଁ ରେଡ଼ି କରିନେଲି ଦହି। ଦହି ସହିତ 1.5 ଚାମଚ ମୁଁ ପକାଇଦେଲି ବେସନ ଏବଂ ଲୁଣ ଏବଂ ହଳଦୀ। ଏପଟେ ମୋର ତାକୁ ଟିକେ ପାଣି ଦେଇକି ଏବେ ସିଝେଇଦେଲି। ତ ସେ ଫୁଟିଗଲା ପରେ ତାକୁ ଦହି ଢାଳିଦେଲି। ଏପଟେ କଲରା ଆଳୁ କାଟି ନେଉଛି ଯେତିକି ସମୟ ଫୁଟିବା ପର୍ଯ୍ୟନ୍ତ। ତ ଇଏ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତ ଫୁଟିବା ପରେ ବର୍ତ୍ତମାନ ମୁଁ ରୋଷେଇ ବନ୍ଦ କରିଦେଇକି ଘର ପୋଛା ମାରିନେଲି। ତ ପୋଛା ମାରିକି ମୁଁ ବର୍ତ୍ତମାନ ଗାଧୋଇକି ଠାକୁର ପୂଜା କରିନେଲି। ତ ମୋର ଏଠି ଠାକୁର ପୂଜା ରେଡ଼ି ହେଇଯାଇଛି। ତ ମୁଁ ଏବେ ପୁଅକୁ ଉଠେଇକି ତାକୁ ରେଡ଼ି କରିବାକୁ ପଡ଼ିବ, କାହିଁକିନା ସ୍କୁଲ ପଠାଇବାକୁ ପଡ଼ିବ। ତ ମୋ ପୁଅ ଏଠି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ସେ ଖାଉଛି। ତା ପାଇଁ ମୁଁ ଟିଫିନ୍ ମଧ୍ୟ ରେଡ଼ି କରିଦେଲିଣି। ସେ ଆଜି ଟିଫିନରେ ନେବ ଜାମ୍ ପରାଠା ଆଉ କଦଳୀ। ବାବାଟା ବର୍ତ୍ତମାନ କମ୍ପ୍ଲେନ୍ ପିଉଛନ୍ତି। ତା ସାଇଡ଼କୁ ମୋବାଇଲ ପକେଇଛି ବୋଲି କହୁଛି, ମୋର ଭିଡ଼ିଓ କାହିଁକି ବନାଉଛ? ତ ବର୍ତ୍ତମାନ ଟାଇମ୍ 8ଟା ହେଲାଣି। ତ ସେ 9ଟା ବେଳେ ଖାଇବେ। ତ ସେଥିପାଇଁ ଏଠି ମୁଁ ଭାତ ବସେଇ ଦେଇକି ପୁଅକୁ ରେଡ଼ି କରିଦେଇକି ନେଇଯିବି ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ବାକି ରୋଷେଇ କାମ କରିବି। ତ ବର୍ତ୍ତମାନ ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଯାଇଛି। ବର୍ତ୍ତମାନ ମୁଁ ଦହି କାଞ୍ଜିକୁ ବଘାରି ନେବି। ଦହି କାଞ୍ଜି ବଘାରିବା ପାଇଁ ପ୍ରଥମେ ମୁଁ ତେଲ ନେଇଗଲି ଏବଂ ତେଲ ଗରମ ହେଇଗଲା ପରେ ଏଥିରେ ପଞ୍ଚଫୁଟଣ ଏବଂ ଲଙ୍କା ଛାଡ଼ିଦେଲି। ତ ଇଏ ହେଇଗଲା ପରେ ତ ମୁଁ ଏଠି ବର୍ତ୍ତମାନ ରସୁଣ ଛାଡ଼ିଦେବି। ତ ରସୁଣ ଟିକେ ହେଇଗଲା ପରେ ତ ଏଥିରେ ସିଝା ହେଇକି ରହିଥିବା, ଯେଉଁ ଦହିରେ ସିଝା ହେଇକି ରହିଥିବା ଟମାଟୋ ମଧ୍ୟ ଛାଡ଼ିଦେଲି। ତ ଏହାକୁ ମୁଁ ଭଲସେ ମସଲା ବନେଇ ନେବି। ଏଥିରେ ଲୁଣ ଆଉ ହଳଦୀ ମଧ୍ୟ ଟିକେ ପକାଇଦେଲି। ତ ଏଠି ଫାଇନାଲି ମୋର ରେଡ଼ି ହେଇଯାଇଛି। ତ ଏବେ ଦହି ଢାଳିଦେଲି, ଦହି ପରିବା। ତ ଦହି ଫୁଟିଗଲା ପରେ ମୁଁ ବର୍ତ୍ତମାନ ଏଥିରେ ଧନିଆ ପତ୍ର ପକାଇଦେଲି। ଏବଂ ଭଜା ହୋଇଥିବା ଲଙ୍କା ଆଉ ଜିରାର ପାଉଡ଼ର ମଧ୍ୟ ପକାଇଦେଲି। ତ ଏଠାରେ ମୋର ଦହି କାଞ୍ଜି ଫିନିଶ୍। ତ ଏହାପରେ ମୁଁ ବନେଇ ନେବି କଲରା ଆଳୁର ଭଜା। ବର୍ତ୍ତମାନ କଲରା ଆଳୁ ଭଜା ବସାଇ ଦେଇକି ମୁଁ ବର୍ତ୍ତମାନ ବାସି ବିଛଣା ଯେଉଁ ପଡ଼ିଥିଲା, ମୁଁ ତାକୁ ବର୍ତ୍ତମାନ ସଜାଡ଼ି ନେବି। ତ ଫାଇନାଲ୍ ସେ ଖାଇକି ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଏବେ ମୋର ଖାଇବା ପାଳି। ବର୍ତ୍ତମାନ ମୁଁ ଖାଇନେବି। ତାଙ୍କର ଗୋଟେ ବଡ଼ ଅଭ୍ୟାସ ହେଉଛି କି ସେ ଖାଇବା ବେଳେ ସମ୍ପୂର୍ଣ୍ଣ ଖାଇକି ଯିବେନି, ଟିକେ ଭାତ ହେଉ କିମ୍ବା ଟିକେ ତରକାରୀ ହେଉ, ସେଇଟା ରଖିକି ଯିବେ। ତ ସେଇଟା ହେଉଛି ମୋର ମହାପ୍ରସାଦ, ଲାଷ୍ଟରେ ମୁଁ ତାକୁ ଖାଏ। ତ ଖାଇସାରି ମୁଁ ବର୍ତ୍ତମାନ ଏଠି ବାସନ ମାଜି ନେଉଛି। ବାସନ ମାଜି ସାରିଲା ପରେ ବର୍ତ୍ତମାନ ମୁଁ କପଡ଼ା ଭିଜେଇ ନେଇଥିଲି, ତ ତାକୁ ଧୋଇଦେବି, କାହିଁକିନା ମୁଁ ସକାଳେ ଗାଧୋଇବା ପୂର୍ବରୁ ଧୋଇ ପାରିନଥିଲି, କାହିଁକିନା ସେପଟେ କାମ ଦେଖିବାକୁ ପଡ଼ିବ। ଆଉ ତାଙ୍କ ପାଇଁ ରେଡ଼ି କରିଦେଲେ ସେ ଟାଇମ୍ରେ ହିଁ ଡ୍ୟୁଟି ବାହାରିକି ଯିବେ। ତ ପୁଅଙ୍କୁ ବିଦା କରିସାରିଲା ପରେ ମୁଁ ମୋର ବାକି କାମ କରେ। ତ ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁଅକୁ 12ଟା ଟାଇମ୍ ହେଲାଣି, ତ ପୁଅକୁ ଆଣିବାକୁ ସ୍କୁଲ ଯାଉଛି। ତ ଏଇଠି ପୁଅକୁ ସ୍କୁଲରୁ ଆଣିବା ସମୟରେ ତ ମୁଁ ବହୁତ ଦିନ ଆଇବ୍ରୋ ସେଭ୍ କରିନଥିଲି, ତ ମୁଁ ଏଇଠି ଟିକେ ଆଇବ୍ରୋ ସେଭ୍ କରିନେବି। ତ ଏବେ ମୋର ଆଇବ୍ରୋ ସେଭ୍ ଫିନିସିଂ ହେଇଯାଇଛି। ତ ଆମେ ମା ପୁଅ ଆସିକି ଏବେ ଘରେ ପହଞ୍ଚିଯାଇଛୁ। ତ ବର୍ତ୍ତମାନ ସମୟ 4ଟା ବାଜିଛି। ଆମେ ମା ପୁଅ ଚାଲିଲୁ ଭଗବାନଙ୍କ ଦରବାରକୁ। ଆଜି ହେଉଛି ଏକାଦଶୀ। ତ ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମୋ ରୁମ୍ ପାଖରେ ଯେଉଁ ପାର୍କ ଅଛି, ସେଠାରେ କାହ୍ନାଜୀଙ୍କର ଗୋଟେ ଛୋଟ ମନ୍ଦିର ଅଛି। ସେଇ ମନ୍ଦିରରେ ପ୍ରତ୍ୟେକ ମାସ ନାମକୀର୍ତ୍ତନ କରାଯାଏ, ମୁଁ ଯୋଗଦାନ କରେ। ଚାଲନ୍ତୁ ଦେଖିବା।
सास के बीच में। बोले एक बार वृंदावन बिहारी लाल की बोले केदारनाथ भगवान की, बोले उत्तराखंड महाभगवती की
जय जय। जय हो।
जय। तो सभी ना हाजिरी लगानी है मेरे साथ, खड़े होके, बैठ के नहीं। होली खड़े होके खेला जाती है ना, तो आज तो तेरे धुन पे नाचू रे ओ मेरे मुरली वाले,
तो तेरे धुन में नाचू रे ओ मेरे मुरली वाले।
ओ तेरे पीछे मेरे कान्हा सासू बहुत सतावे, तेरे पीछे मेरे कान्हा सासू बहुत सतावे।
सतावे।
तेरे पीछे ओ मेरे कान्हा जिठानी बहुत सतावे।
मैं उडर लाल कहियो नंद रानी से, मीरा के प्रभु गिरधर नागर, मीरा के प्रभु गिरधर नागर, गिरधर नागर।
ओए गया था जब मैं खाटू बाबा, बिल्कुल ही अनजान था। गया था जब मैं खाटू बाबा, बिल्कुल ही अनजान था। भक्तों के हाथों में देखा मैंने एक निशान था। भक्तों के हाथों में देखा मैंने एक निशान।
ଏବେ କୁହନ୍ତୁ, ଆପଣମାନଙ୍କୁ ଏ ଭଗବାନଙ୍କ ଦରବାରକୁ ଆସିକି ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଏମିତି ମୋତେ ଯେତେବେଳେ ବି ଯେଉଁଠି ସୁବିଧା ମିଳେ କି ସୁଯୋଗ ମିଳେ, ତ ମୁଁ ଚାଲିଯାଏ, କାହିଁକିନା ମୋତେ ଭଜନ କୀର୍ତ୍ତନ, ଭଗବାନଙ୍କ ନାମ ନେବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଚାଲିଯାଏ। ତ ଆଜି ମୁଁ ଏ ଦରବାରରେ ବହୁତ ଖୁସି, କାରଣ ମୋତେ ଗୋଟେ ଅମୂଲ୍ୟ ଜିନିଷ ମିଳିଛି। ତ ପ୍ରତ୍ୟେକ ମାସ ଏଇ ଦିନ ତ ଏ ସଂଗଠନର ଭାଇମାନେ ଗୋଟିଏ ଲେଖାଏଁ ଶ୍ରୀମଦ୍ ଭଗବତ ଗୀତା ଦାନ କରନ୍ତି। ତ ମୋର ବହୁତ ଇଚ୍ଛା ଥିଲା ଆଣିବା ପାଇଁ, ମୁଁ ଆଣିପାରୁନଥିଲି, କାହିଁକିନା ଠାକୁରଙ୍କୁ ରଖିବା ପାଇଁ ଏଠି ଜାଗା ଟିକେ କମ୍, ସେଥିପାଇଁ ଗୀତାଟା ବି ବହୁତ ବଡ଼, ସେଥିପାଇଁ ମୁଁ ଆଣିବାକୁ ଇଚ୍ଛା କରୁନଥିଲି ସବୁବେଳେ। କିନ୍ତୁ ମନରେ ଥାଏ କି ମୁଁ ନେବି ନେବି। ତ ଛୋଟ ଗୀତାଟେ ଥିଲା, ମୁଁ ପଢ଼ୁଥିଲି, ତ ସେଥିପାଇଁ ଭାବି ଭାବିକି ମୁଁ ଆଣୁନଥିଲି। ତ ମୁଁ ଆଜି କ'ଣ କଲି ନା, ତାଙ୍କ ପାଇଁ ଜାଗା ବାହାର କରିକି, ସୁବିଧା କରିକି, ତ ମୁଁ ନାଁ ଲେଖେଇଥିଲି, ତ ମୋତେ ଗୀତାଟିଏ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି। ମୋତେ ଲାଗିଲା କି ଭଗବାନ ମୋ ଘରକୁ ଆସୁଛନ୍ତି। ଏଇ ଶ୍ରୀମଦ୍ ଭଗବତ ଗୀତା ଦେବା ସମୟରେ ନା ମୁଁ ବହୁତ ଅସ୍ଥିର ହୋଇପଡ଼ିଥିଲି। ମୋତେ ଲାଗିଲା କି ମୁଁ ଯେମିତି ଭଗବାନଙ୍କର ହେଇଯାଉଛି। ତ ମୋତେ ବହୁତ କାନ୍ଦ ଲାଗିଥିଲା, ମୁଁ କାନ୍ଦି ପକାଇଥିଲି।
पढ़ेंगे, लेकिन रोज नहा धोकर पूजन करने के बाद इसको पढ़े जरूर। आपके घर में सुख शांति और ग्रह क्लेश जितने भी सब खत्म हो जाएंगे और सुख शांति हमेशा बनी रहेगी। परिवार हमेशा तरक्की पे चलने लग जाएगा और आपका आत्मज्ञान इतना बढ़ जाएगा कि लोग आपका नाम लेना शुरू कर देंगे। बोलो वृंदावन बिहारी। एक बार इनके लिए जोरदार तालियां। ये बड़ी किस्मत से जाती है, भागवत में तो सबके घर में होगी, लेकिन
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ କେମିତି ଲାଗିଲା, କେଉଁଠି ମୋର ଭୁଲ ରହିଲା, କେଉଁଠି ଠିକ୍ ରହିଲା, ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ମୋର ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ତେବେ ଯାଇକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆମ ସମ୍ପର୍କ ଦୃଢ଼ ହେବ ଏବଂ ଆପଣମାନଙ୍କ ସହିତ ମୁଁ ଏବଂ ମୋ ସହିତ ଆପଣମାନେ ଯୋଡ଼ି ହେଇ ରହିପାରିବେ।